ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆସନ୍ତୁ ଆମର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଉଡ଼ା ସଂକ୍ରାନ୍ତି ବାସି ଦିନ ଆମର ଉଡ଼ାଯାତ୍ରା ଆରମ୍ଭ। ଦେଖନ୍ତୁ, ଆମର ସବୁ ଢୋଲିଆ ମାନେ ଆସିଗଲେଣି ଆଉ ପ୍ରବଳ ଲୋକ ବି। ଆଉ ଏଠି ଆମର ଢୋଲିଆ ବସିବା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି ଆଉ ଲୋକମାନେ ସବୁ ଆସୁଛନ୍ତି, ବହୁତ ଲୋକ। ଦେଖନ୍ତୁ, ଗହଳ, ବହୁତ ଗହଳ ଲାଗିଛି। ଆଉ ଏମିତି ତ ପ୍ରତ୍ୟେକ ବର୍ଷ ଆମର ଉଡ଼ା ବାସି ଦିନ ଯାତ୍ରା ହୁଏ ଆଉ ବହୁତ ବଢ଼ିଆ ହୁଏ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ କେତେ ପିଲା ଆମର ସବୁ ମାନେ ଖୁସିରେ ମାନେ ଉଡ଼ାଯାତ୍ରା ଦେଖିବାକୁ ଆସିଛନ୍ତି। ଆଉ ଉଡ଼ାଯାତ୍ରାଟି ଆମର କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ କେତେ ସାରା ଲୋକ, ଆଇସ୍କ୍ରିମ୍ ବାଲା ଆମର ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଏଠି ଆମର ନଣଦେଇ ଆମର ଫୋନ୍ରେ କଥା ହେଉଛନ୍ତି। ଆମର କେତେ ସାରା ଲୋକ ସବୁ ବସିଛନ୍ତି। ବହୁତ ଖରା ହେଇଛି, ମାନେ ଏତେ ଜୋର ଖରା, ମୁଣ୍ଡ ତ ପ୍ରବଳ ବିନ୍ଧୁଛି। ଦେଖନ୍ତୁ, ଏଠି ଆମର ଝୁଣା ପାଟ ପାଇଁ ରେଡ଼ି ହେଉଛି। ଆଉ ଝୁଣା ପାଟରେ ସବୁ ଆମର ଦାସୀମାନେ ଚାଲିବେ, ସେଥିପାଇଁ ନନା ଆମର ବସିକି ଆମର ଆଗୁଆ ପୂଜା କରୁଛନ୍ତି। କାହିଁକିନା ପୂଜାଟା ଆଗରୁ ନିହାତି ଦରକାର, କାହିଁକିନା ପୂଜା ନ କଲେ କୌଣସି କାମ ହେବନି। ସେଥିପାଇଁ ଆଗର ପୂଜାଟା କରିବା ନିହାତି ଦରକାର, ସେଥିପାଇଁ ପୂଜା କରୁଛନ୍ତି। ଆଉ ଆମର ଦେଖନ୍ତୁ କେତେ ସାରା ଲୋକ ସବୁ ଆସିକି ସବୁ ଠିଆ ହେଇଛନ୍ତି ଦେଖିବା ପାଇଁ। ମାନେ ଏତେ ଜୋର ଖରା କରିଛି, ମାନେ କ'ଣ କରିବା।
କଥା କହି ଆମେ ନାଲି ଆମ୍ବ।